ସମୟରେ ମୁଁ ମୋ ସିନେମାର 100 ଦିନ ଦେଖିଛି। ମାନେ କୋଉ 98 ମସିହା ଗୋଜବାଣୀ ଫିଲ୍ମ ଆଜି ଯଦି କହିବି, 100 ଦିନ ଦେଖୁଥିଲୁ ଆମେ। ଗୋଟେ ସମୟ ଆସିଲା ଏମିତି ଆମ ଓଡ଼ିଆ ସିନେମାରେ 50 ଘଣ୍ଟା ଚାଲିଲେ ଲୋକ କହିଲେ ସିନେମା 50 ଘଣ୍ଟା ଚାଲିଲା।
ଲତା ଆଜି ଜଣେ ମୁଁ ବସିଲା ବେଳେ ଆଗରେ ଆଜ୍ଞା, ତମ ନାଁ କଣ? ନା ମୋ ନାଁ କନକଲତା। ଆଉ ଜଣେ କହୁଛି ମୋ ବୋଉ ନା ଏମିତି। ମାନେ ତେଣୁ ଘରେ ଘରେ ଅଛି କନକଲତା। ତେଣୁ ଓଡ଼ିଆ ସିନେମା ଏମିତି ହଉ, ଏଇଟା ନିଜ ଘରର।
ଆମେ ମାନେ ବ୍ୟକ୍ତିଗତ ଭାବରେ ଯୋଉମାନେ ମୁରବୀ ସାଙ୍ଗରେ ଜଡ଼ିତ ହେଇକି ଅଛୁ ତ ଖୁସି, ଓଡ଼ିଆ ସିନେମା ସାଙ୍ଗରେ ଜଡ଼ିତ ହଉଥିବା ପ୍ରତ୍ୟେକ ବ୍ୟକ୍ତି ଆଜି ନିଶ୍ଚିତ ଖୁସି ଥିବେ, ଯୋଉମାନେ ଓଡ଼ିଆ ସିନେମା ତା ସାଙ୍ଗରେ ଆପଣମାନେ ସମସ୍ତେ ସମ୍ମିଳିତ। କାହିଁକିନା ଆପଣଙ୍କ ବିନା ଇଏ କଥା ସମ୍ଭବ ହେଇନଥାନ୍ତା, ଲୋକଙ୍କ ପାଖରେ କଥା ପହଞ୍ଚିନଥାନ୍ତା। ଧନ୍ୟବାଦ ମୋ ମିଡିଆ ବନ୍ଧୁ ଭାଇମାନଙ୍କୁ। ଦ୍ୱିତୀୟ କଥା ହଉଛି, ଗୋଟେ ସମୟରେ ମୁଁ ମୋ ସିନେମାର 100 ଦିନ ଦେଖିଛି। ମାନେ କୋଉ 98 ମସିହା ଗୋଜବାଣୀ ଫିଲ୍ମ ଆଜି ଯଦି କହିବି, 100 ଦିନ ଦେଖୁଥିଲୁ ଆମେ। ଗୋଟେ ସମୟ ଆସିଲା ଏମିତି ଆମ ଓଡ଼ିଆ ସିନେମାରେ 50 ଘଣ୍ଟା ଚାଲିଲେ ଲୋକ କହିଲେ ସିନେମା 50 ଘଣ୍ଟା ଚାଲିଲା। ଆଜି ଏତେ ଖୁସି ଲାଗୁଛି ଯେ ଓଡ଼ିଆ ସିନେମା 50 ଦିନ ଚାଲିଛି, ତଥାପି ଅଟକିବାର କୌଣସି ନାଁ ନାହିଁ ତା ପାଖରେ। ଇଏ ଓଡ଼ିଆ ସିନେମାର ଜୟଯାତ୍ରା, ଇଏ ଆଗକୁ ଏମିତି ଚାଲିବ। ଓଡ଼ିଆ ସିନେମା ଅଣ୍ଟା ଚଳିକି ଛିଡ଼ା ହେଇଗଲାଣି, ମୁଣ୍ଡ ଟେକିକି ସଗୌରବ ରାସ୍ତାରେ ଚାଲିଛି। ଦର୍ଶକମାନଙ୍କୁ ଅନୁରୋଧ, ମୋ ମିଡିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏଇ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁ ଯେ ଏବେ ଆମେ ନିଛକ ଓଡ଼ିଆ ସିନେମା କରୁଛୁ, ଆମେ ଆଉ ଅନୁକରଣ କରୁନାହୁଁ, ଆଉ ଉତାରୁ ନାହୁଁ। ଏବେ ଆମ କଥା ବାଢୁଛୁ ସିନେମାରେ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଖୁସି। ପ୍ରଥମେ ଦର୍ଶକମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କରି ପାଇଁ 50 ଦିନ ହେଇଛି। ଦ୍ୱିତୀୟରେ ମୁଁ ଦେବି ଯିଏ ଏହାକୁ ଲେଖିଛନ୍ତି, ଯାହା ଉପରେ ଏ କାହାଣୀଟି ହେଇଛି, ତାଙ୍କୁ ଧନ୍ୟବାଦ ଦେବି। ତାପରେ ଯିଏ ଏହାକୁ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ସେ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଆମେମାନେ ଆସୁଛୁ। ତେଣୁ ଏଇଭଳିଆ 50 ଦିନ ଓଡ଼ିଆ ସିନେମା ଚାଲୁ, 100 ଦିନ ହଉ, ଆଉ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ।
କନକଲତାଙ୍କ ପାଇଁ ଟିକେ କିଛି କୁହନ୍ତୁ।
କନକଲତା ଆଜି ଜଣେ ମୁଁ ବସିଲା ବେଳେ ଆଗରେ ଆଜ୍ଞା, ତମ ନାଁ କଣ? ନା ମୋ ନାଁ କନକଲତା। ଆଉ ଜଣେ କହୁଛି ମୋ ବୋଉ ନା ଏମିତି। ମାନେ ତେଣୁ ଘରେ ଘରେ ଅଛି କନକଲତା। ତେଣୁ ଓଡ଼ିଆ ସିନେମା ଏମିତି ହଉ, ଏଇଟା ନିଜ ଘରର କଥା ଭଳି। ତେଣୁ ପ୍ରତ୍ୟେକ ଓଡ଼ିଆ ସିନେମା ଏମିତି 50 ଦିନ କଣ, 100 ଦିନ ଚାଲୁ।
ବାହାଘର ବେଳେ କଣ ପଚାରିଥିଲେ?
ଏତେ ଥର ପ୍ରଚାର କଲି, କଣ କହିଥିଲି ବୋଲି ପୁଣି ଏଠି କହିବି? ହଁ, ନିହାତି ଇଏ 50 କଣ, 100 ଦିନ ଚାଲୁ। ତେଣୁ ଓଡ଼ିଆ ସିନେମା ଏଭଳି ଲୋକ ଯଦି ଆଦର କରିବେ, ବହୁତ ଦିନ ଚାଲିବ। ତେଣୁ ଆଗ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏତେ ପସନ୍ଦ କରିବେ ଆମେ ବିଗିନିଂରେ ଏତେ ଭାବିନଥିଲୁ। ସ୍ୱପ୍ନଟା ସତ ହେଉଛି ବର୍ତ୍ତମାନ। ମାନେ 50 ଦିନ ମାନେ ଗୋଟେ ମାନେ ଆଖି ପାଉନି। 50 ଦିନ ମାନେ ଗୋଟେ କେତେ ବଡ଼ କଥା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସିନେମା ରନ୍ କରିବା ଓଡ଼ିଶାରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଆମ କାଷ୍ଟ ଆଣ୍ଡ କ୍ରିଉ, ପ୍ରଡ୍ୟୁସର ଆଉ ମ୍ୟୁଜିକ୍ ଡିରେକ୍ଟର, ଯେଉଁମାନେ ଆମର ସମସ୍ତେ କୋଅପରେଟ୍ କରିଛନ୍ତି, ମିଡ଼ିଆ ଭାଇମାନଙ୍କୁ ବି ସ୍ପେସିଆଲି, ଆଉ ଓଡ଼ିଶାର ଅଡ଼ିଏନ୍ସ ମାନଙ୍କୁ, ମାଉଥ୍ ପବ୍ଲିସିଟି କରିକି ଫିଲ୍ମଟାକୁ 50 ଦିନରେ ପହଞ୍ଚେଇଛନ୍ତି। କହିବାକୁ ତ ମାନେ ଶବ୍ଦ ପାଉନୁ ଆକ୍ଚୁଆଲି। ଆଉ ଆଶା ଅଛି କି ରଜ ଯାଏ ସିନେମାଟା ଆମର ଲୋକ ପସନ୍ଦ କରିବେ ଆଉ ଆଗକୁ ଭଲ ପାଇବେ।